ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ମାତୃଛାୟା ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ। ଅସହାୟ ଯୁବତୀ ମହିଳାଙ୍କୁ ଆଶ୍ରିତ କରୁଥିବା ମାତୃଛାୟାଠାରେ ବ୍ୟାପକ ଅନିୟମିତତା କାରବାର ଚାଲୁଥିବା ଅଭିଯୋଗ ହୋଇଛି। ଏହି ମାତୃଛାୟାଠାରେ ରହୁଥିବା 3 ଜଣ ମହିଳା ସେଠାରୁ ଲୁଚି ଆସି ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚକରକେନ୍ଦ ଛକଠାରେ ଥିବା ଏହି ମାତୃଛାୟାରେ ବହୁ ଅସହାୟ ମହିଳା ରହି ଆସୁଛନ୍ତି। ତେବେ ସେଠାକୁ ଧନୀ ଶ୍ରେଣୀର ବ୍ୟକ୍ତି, ଯୁବକ ଆସି ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହିପରି ଘଟଣାକୁ ଖୋଦ୍ ମାତୃଛାୟା ପରିଚାଳକ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ଯଦି କୌଣସି ଅନ୍ତେବାସିନୀ ବିରୋଧ କଲେ ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ ମଧ୍ୟ ହେଉଛି। ଏହାକୁ ବିରୋଧ କରି 3 ଜଣ ମହିଳା ଗତ ସୋମବାର ଦିନ ମାତୃଛାୟାରୁ ଲୁଚି ଆସି ଏଠି ସେଠି ରହିବା ପରେ ଆଜି ଜିଲ୍ଲା ପ୍ରଶାସନଠାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଏଠାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ADM Mirdha Toppo. ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ହେମସାଗର ନାୟକ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ତେବାସୀଙ୍କ ଅଭିଯୋଗକୁ ଆଧାର କରି ପୋଲିସର ସହାୟତାରେ ଚକରକେନ୍ଦକୁ ଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି। ମାତୃଛାୟାଠାରେ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ପୂର୍ବରୁ ମଧ୍ୟ ହୋଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
Marwari ମାନେ ଯେନ୍ ମାନେ ବିହା ନାଇଁ ହେଇତନ୍, ସେ ତାକୁ ମାନଙ୍କୁ ଆଣିକରି ଛୋଟ ଛୋଟ ଟୁକେଲ ମାନଙ୍କୁ ବିହା କରିଦଉଛନ୍ ଆଉ ବିକି ଦଉଛନ୍, ହେଟାକେ ପଇସା ନଉଛନ୍ ସେ ତାକର୍ ନୁ। ଆଉ ଆମେ ସେ ଜାଗାକେ ବିଲକୁଲ ଯାଉନାହିଁ। ଆମକୁ ସେନୁ ସେ ଆମକୁ ଯେନ୍ତା କରି ହେଲେ ବି ସେନୁ ଆମେ ନାଇଁ ରହୁ ନାହିଁ। ଆମର ଘରକେ ଯିମୁ, ଆମେ କମାମୁ ଖାଇମୁ ପଛେ ବାହାରେ ରହମୁ, ଆମେ ନାଇଁ ଯାଉ।
କାଇଁ ନା ତୁମ
ମାମି ସାହୁ ସାର୍।
କାଇଁ ଅଛୁ ତୁମେ?
ଖୁଲ୍ଲମ ଖୁଲା ସେମାନେ କହୁଛନ୍ତି ଯେ ଅତ୍ୟାଚାର ହେଉଛି ଏବଂ ବିକ୍ରି କରିଦିଆଯାଉଛି।
ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, କ'ଣ କହିବେ ଆପଣ?
ମାତୃଛାୟାର ଏବେ 3 ଜଣ ଯେଉଁମାନେ ରହୁଛନ୍ତି ସେମାନେ ଆସିଥିଲେ ଏବଂ କମ୍ପ୍ଲେନ୍ କରିଛନ୍ତି। ମୁଁ ଆମର DCPO ଏବଂ ADSWକୁ ଡାକିଛି ତାଙ୍କ ଷ୍ଟେଟମେଣ୍ଟ ନେଇକି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛି କି ସେମାନେ ମଧ୍ୟ ସେ ଥାନାରେ ଯାହା ଯାହା ଘଟଣା ଘଟିଛି ବା ତାଙ୍କ ସେମାନେ ଯେଉଁଟା କହୁଛନ୍ତି, ଅଭିଯୋଗ କରୁଛନ୍ତି, ତାଙ୍କୁ ଲିଖିତ ଭାବେ ଜଣାଇବେ। ମୁଁ ମଧ୍ୟ ଆଡ଼ିସନାଲ୍ SP ସାଙ୍ଗରେ କଥା ହେଇଛି, ତାଙ୍କର ପୋଲିସ ପର୍ସନକୁ ଡକାହେଇଛି ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କ ଅନୁଷ୍ଠାନର ଯଦି ସତ୍ୟ ହେଇଥାଏ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ଯେତେବେଳେ ଦେଖିଲେ ଖାଲି ଇନୁ ରହିଯା, ତୋତେ ବିହା କରିଦେମୁ କହିକିରି ସେ ପିଲାମାନଙ୍କୁ ଦେଖାମୁ, ବଢ଼ିଆ ବଢ଼ିଆ ପିଲା କହୁଛନ୍, ବୁଢ଼ା ବୁଢ଼ୀଟା ମାନଙ୍କୁ, ବୁଢ଼ାମାନଙ୍କୁ ଦେଖଉଛନ୍ ଆଉ ବିହା କରିଦଉଛନ୍ ସବୁ ଟୁକେଲ ମାନଙ୍କୁ। ଆଉ ବିହା କରୁଛୁଁ କହୁଛନ୍, ଆଉ ଦେଖିଲା ବେଲେ ସେ ତାଙ୍କନୁ ପଇସା ନେଇକିରି ବିକି ଦଉଛନ୍ ସେ ତାକୁ। ଆଉ ତାପରେ ଆମକୁ ସମସ୍ତଙ୍କୁ ନଙ୍ଗଲା କଲେ ଆଉ ଚେକିଂ କର୍ମୁ କହିଲେ ଆଉ ନଙ୍ଗଲା ଦେଖିଲେ ସମସ୍ତେ। ସେ ଲେଡ଼ିଜ୍ ମାନେ, ଆମ ଟିଚର ମାନେ ଆସିଲେ ଆଉ ଦେଖିଲେ। ତାପରେ ଆମକୁ ଖାଇବାର ପିଇବାର ବି ସବୁ କାମ କରି କହୁଛନ୍। ଆମେ ଯେତ୍କି ବେମାର ପଡ଼ିଥିଲେ ବି କାମ କରି କହିବେ। ଜବ ତକ ମଲା ବାଗି ନାଇଁ ହେବ ହସ୍ପିଟାଲ ନେଇକି ନାଇଁ ଯିବାର, ଦେଖାବାର ନାଇଁ, ଇନଫେକ୍ସନ ହେଇଯାଉଛି।
କଥା କୁହାଯାଉଛି ଅନ୍ୟ ଝିଅମାନଙ୍କ ସାଙ୍ଗେ ଶାରୀରିକ ନିର୍ଯାତନା ଦିଆଯାଉଛି, ସେକ୍ସୁଆଲ।
ମୁଇଁ ସୋହେଲା ଥାନା ଛକରେ ଗାଡ଼ି ଲଗାସି ବୋଲେ ଏମାନେ ବସ୍ରେ ଉତିରଲେ, ଆସିଲେ, ମୋତେ କହିଲେ, ଜୁହାର ବିନତି କଲେ, ମୋତେ କହିଲେ କି ଆମକୁ ଟିକେ ପହିଲା ବରପାଲି ଟିକେ ନେଇ ଦିଅନ୍ତୁ ବୋଲେ। ବରପାଲିରେ ଯେତେବେଳେ ମୁଇଁ ଆସିଲି କି ସେ ବରପାଲିନୁ ହେଇକରି କୁସନପୁରୀ ଗୋଟେ ଝିଅର ଗାଁ, ସେ କୁସନପୁରୀ ଗଲେ ତାଙ୍କର ବାପା ଘରକେ ବୋଲେ ତାଙ୍କର ଘରକେ ଏଲାଉ ନାଇଁ କରି, ମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲେ ବୋଲେ ଏଲାଉ ନାଇଁ କରୁଁ ବୋଲେ, ଏଲାଉ ନାଇଁ କରୁଁ ବୋଲେ କିଛି କିଛି ପଇସା ଦିଅ ଖାଇବାର୍କେ ହେଲେ ବୋଲେ କିଛି କିଛି ପଇସା ଦେଲେ ବୋଲେ ସେନୁ ଆମେ ପଲେଇ ଆସିଲୁ ବରଗଡ଼। ବରଗଡ଼ନୁ କିଛି ଏନ୍ତା ଆରେଞ୍ଜମେଣ୍ଟ ନାଇଁ ହେଇପାରିଲା କି ମୋର୍ ସାଙ୍ଗ ଗୁଟେ ଅଛନ୍ ବୋଲେ ସେ ଦିଦି କହିଲେ ଫୋନ୍ ଲଗାଉଁ ବୋଲେ ତାକର୍ ନିକି ଆମେ ପଲେଇ ଝିଲମିଣ୍ଡାକେ। ଝିଲମିଣ୍ଡାକେ ଯେତେବେଲେ ଗଲୁ ସେନୁ ଆମକୁ ରାତିରେ 8 ବାଜିଗଲା। ସେନୁ ସେମାନେ ବି ଆମେ କିଛି ସାହାରା ନାଇଁ ଦଉ, ତୁଇ ଏନ୍ତା ସେନ୍ତା ବୋଲି 5 ଜଣଟି ଆମେ ଏମାନେ 5 ଜଣ ଥିଲେ, 5 ଜଣକେ ଆମେ ସାହାରା ଦେଇ ନାଇଁ ପାରୁ ବୋଲେ ସେନୁ ହେଇକରି ଆମେ ପଲେଇଗଲୁ ଭେଡ଼େନ। ଭେଡ଼େନୁ ବି କିଛି ନାଇଁ ହେଲା। ସେନୁ ପଲେଇଗଲୁ ରାମପୁର, ତାଙ୍କର ମାମୁଁ ଘର ଗୁଟେ ଅଛନ୍ ରାମପୁରନୁ 10 କିଲୋମିଟର ଭାଲୁପାଲି ବୋଲେ ସେ ଜାଗାକେ ବି ମୁଇଁ ଗଲି। ରାତିରେ 11 ବାଜିଗଲା। ସେମାନେ ବି କିଛି କିନି ସଲ୍ୟୁସନ୍ ବାହାର କରାଲେ ବୋଲେ ମୁଇଁ ନିଜେ ରାମପୁର ରେଶମରେ ମୋର୍ ମାମୁଁ ଘରନୁ ଗୁଟେ ରାତ ରଖିଲି, ତାକୁ ଖାଇବାର ପିଇବାର୍କେ ଦେଲି। ସକାଳୁ ଆସିକରି କାଲି ବରଗଡ଼ରେ ତାପରେ ମୋତେ ବହୁତ ନେହୁରା ହେଲେ, ଜୁହାର ବିନତି କଲେ, ଆମେ କିନି କମାମୁ, ଆମେ କେହି ନାଇଁ ଯୋଉ ବୋଲେ। ଆଉ ଗୋଟେ ଛୋଟ ଛୁଆ ଥିଲା, ସେ ତାର କିରିୟା ବି ଖାଲି ଆମେ ଛାଡ଼ିକରି ନାଇଁ ଯାଉଁ, ଆମେ ତୁମର ପଇସା ଯେତେ ହେଲେ ବି ପଇସା ପତ୍ର ଦେମୁ, ତେଲ ଭରା ବି ତ ନାଇଁ ଦେ, ଆମକୁ ଖାଇବାର ପିଇବାର କି କିଛି ଗୋଟେ କହିଦିଅ, ଘର ଦୁଆର ଟିକେ ରଖିଦିଅ ବୋଲେ।
ବୋଲେ ମୁଇଁ
ସେ ଛୋଟ ଛୁଆଟା କେନ୍ ଅଛି?
ଛୋଟ ଛୁଆଟା କାଲିଟା ସେମାନେ ସନ୍ଧ୍ୟାରେ ମୁଇଁ ବେଲାକେ ଖାଇବାର୍କେ ଦେଲି ଆଜ୍ଞା, ମୁଇଁ ସହେଲା ଗଲି। 3 ଦିନ ହେଲାନ ମୁଇଁ ତାକର ସାଙ୍ଗେ ବୁଲୁଥିଲି। ବୋଲେ ସହେଲାକେ ମୁଇଁ ଗଲି, ଖାଇବାର୍କେ ଦେଇ ସାରିଲି। ବୋଲେ ମୁଇଁ ସହେଲା ଗଲି, ବୋଲେ ସେମାନେ ସେ ଛୁଆର୍ ଲାଗି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,